ଦୀପାବଳି ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ବାଲିପାଟଣାରୁ 1.5 କ୍ୱିଣ୍ଟାଲ ବାଣ ସାମଗ୍ରୀ ଜବତ, ଦୁଇ ଗିରଫ। ଡିସିପି କହିଲେ, ବାଣ ଦୋକାନରେ ରଖିହେବନି 300 କେଜିରୁ ଅଧିକ। ନବଜାତର ମୃତ୍ୟୁ ଅଭିଯୋଗ ନେଇ ମେଡିକାଲରେ ଉତ୍ତେଜନା। କଟକ ସିଡିଏ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ତୁମୁଳ କାଣ୍ଡ। ଚିକିତ୍ସା ଅବହେଳାରୁ ନବଜାତ ପୁଅର ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ। ମଠ ମନ୍ଦିର ସୁରକ୍ଷା ପାଇଁ ସରକାର ଆଣିବେ ଦେବାଳୟ ଯୋଜନା। ନୂଆ ଯୋଜନା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ପୂର୍ବ ସରକାରରେ ଅବଢ଼ା ଯୋଜନା ନାଁରେ କେବଳ ମରାମତି କଥା ଥିଲା। ଓଡ଼ିଶାର ସଂସ୍କୃତି ସହ ଜଡ଼ିତ ମଠ ମନ୍ଦିର, ତାର ସୁରକ୍ଷା ଆମର ପ୍ରାଥମିକତା। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାରେ ହୋଇପାରେ ସାମାନ୍ୟ ବିଳମ୍ବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମୋଡାଲିଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ହେବ ଲାଗୁ। କାଲିଠୁ ସାରା ଭାରତରେ ଲାଗୁ ହେବ ଆୟୁଷ୍ମାନ ଭାରତ 70+। ସୁଭଦ୍ରା ଟଙ୍କା ନେଇ ବଡ଼ ଖବର। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଟାର୍ଗେଟ। କହିଲେ, ବନ୍ଧା ଥିଲା ଭିଜିଲାନ୍ସ ହାତ। ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢୁଥିଲା ସମସ୍ତଙ୍କୁ ଜଣା। 4 ମାସରେ 6 ମୁଖ୍ୟ ଯନ୍ତ୍ରୀ ବନ୍ଧା। ଇଏ ଟ୍ରେଲର, ପିକ୍ଚର ଅଭି ବାକି ହେ। 8 କୋଟି ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କର୍ଣ୍ଣାଟକରେ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଲାଲ ମର୍ସିଡିଜ୍। ଦୁଇ ବୟଫ୍ରେଣ୍ଡ ସହ ମିଶି ଷଡ଼ଯନ୍ତ୍ର ରଚିଥିଲେ ମହିଳା। କୋଡ଼ାଗୁ ଜଙ୍ଗଲରୁ ମିଳିଥିଲା ତେଲେଙ୍ଗାନା ବ୍ୟବସାୟୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏବଂ 500 ବର୍ଷ ପରେ ଐତିହାସିକ ଦୀପାବଳି ପାଇଁ ବ୍ୟାପକ ପ୍ରସ୍ତୁତି। 25 ଲକ୍ଷ ଦୀପ ଜାଳି ପୁରା ବିଶ୍ୱରେ ନୂଆ ଇତିହାସ ସୃଷ୍ଟି କରିବ ଶ୍ରୀରାମଙ୍କ ନଗରୀ। ରାମଲାଲାଙ୍କ ପ୍ରତିଷ୍ଠା ପରେ ପ୍ରଥମ ଦୀପୋତ୍ସବକୁ ନେଇ ଉଲ୍ଲାସରେ ଝଲସୁଛି ଅଯୋଧ୍ୟା।